ପହଲଗାମ ଆତଙ୍କୀ ହମଲାର ମୁହଁତୋଡ଼ ଜବାବ। ପାକିସ୍ତାନ ଉପରେ ଭାରତର ସିନ୍ଧୁ ଷ୍ଟ୍ରାଇକ୍। ସିନ୍ଧୁ ଚୁକ୍ତି ରଦ୍ଦ କରିବା ପରେ ପାଣି ପାଇଁ କଲବଲ ହେବ ପାକିସ୍ତାନ। ଭାରତ ପାକିସ୍ତାନ ମଧ୍ୟରେ 1960ରେ ସିନ୍ଧୁ ନଦୀ ଜଳ ଚୁକ୍ତି ଲାଗୁ ହୋଇଥିଲା। ସିନ୍ଧୁ ନଦୀକୁ ପାକିସ୍ତାନର ଜୀବନ ରେଖା କୁହାଯାଏ। ଦେଶର ପ୍ରାୟ 21 କୋଟି ଲୋକ ପାଣି ପାଇଁ ସିନ୍ଧୁ ଓ ଏହାର ଚାରି ଉପନଦୀ ଉପରେ ନିର୍ଭରଶୀଳ। ସେହିପରି ପାକିସ୍ତାନର ପ୍ରାୟ 80% ଚାଷ ଜମିକୁ ସିନ୍ଧୁ ନଦୀରୁ ଜଳସେଚନ ହୁଏ। ଏହାସହ ସିନ୍ଧୁ ଓ ଏହାର ଉପନଦୀ ଉପରେ କରାଚି, ଲାହୋର, ମୁଲତାନ ପରି ପ୍ରମୁଖ ସହର ନିର୍ଭରଶୀଳ। ତରବେଲା ଓ ମଙ୍ଗଳା ପରି ପାୱାର ପ୍ରୋଜେକ୍ଟ ବି ନଦୀରେ ରହିଛି। ତେଣୁ ଭାରତ ସିନ୍ଧୁ ଚୁକ୍ତି ରଦ୍ଦ କରିବାର ବଡ଼ ପ୍ରଭାବ ପାକିସ୍ତାନ ଉପରେ ପଡ଼ିବ। ଶୋଷରେ ଛଟପଟ ହେବ ପାକିସ୍ତାନ। ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ ହେବା ଦ୍ୱାରା ପାକିସ୍ତାନରେ ଖାଦ୍ୟ ଉତ୍ପାଦନ କମିବ। ଫଳରେ ଲକ୍ଷ ଲକ୍ଷ ଲୋକ ଖାଦ୍ୟାଭାବର ସାମ୍ନା କରିପାରନ୍ତି। ପାକିସ୍ତାନୀ ସହରରେ ଜଳଯୋଗାଣ ପ୍ରଭାବିତ ହେବ। ଏପରିକି ବିଜୁଳି ଉତ୍ପାଦନ ଠପ୍ ହେବା ଆଶଙ୍କା ବି ରହିଛି। ଫଳରେ ପାକିସ୍ତାନର ବିଭିନ୍ନ ସହର ବ୍ଲାକଆଉଟ୍ ବି ହୋଇପାରେ। ତିବ୍ବତର ମାନସରୋବରରୁ ବାହାରିଥିବା ସିନ୍ଧୁ ନଦୀ କାଶ୍ମୀର ଦେଇ ପ୍ରବାହିତ ହେଉଛି। ତେବେ ସିନ୍ଧୁ ନଦୀର ପାଣି ପାକିସ୍ତାନ ଅଧିକ ବ୍ୟବହାର କରେ। ପିଇବାଠାରୁ ଆରମ୍ଭ କରି ଚାଷ ଜମିକୁ ଜଳସେଚନ ପର୍ଯ୍ୟନ୍ତ ଦେଶ ପାଣି ଉପରେ ନିର୍ଭରଶୀଳ। ଆଉ ସେଥିପାଇଁ ସିନ୍ଧୁକୁ ଜାତୀୟ ନଦୀର ମାନ୍ୟତା ବି ଦେଇଛି ପାକିସ୍ତାନ। ଏବେ ଭାରତ ଚୁକ୍ତି ରଦ୍ଦ କରିବା ଫଳରେ ପାକିସ୍ତାନ ଗମ୍ଭୀର ଜଳ ସଙ୍କଟର ସାମ୍ନା କରିବ। ଭାରତର ସବୁଠୁ ବଡ଼ ଆକ୍ସନ। ନା 1965, 1971 କାର୍ଗିଲ ଯୁଦ୍ଧ, ନା ଉରି ପୁଲୱାମା ଆକ୍ରମଣ, ଭାରତ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିନଥିଲା। ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା ଭାରତ, ହେଲେ ଜଳ ଚୁକ୍ତି ସ୍ଥଗିତ ରଖିନଥିଲା। 1960ରେ ହୋଇଥିବା ଚୁକ୍ତି ଅନୁସାରେ ଭାରତକୁ ସିନ୍ଧୁ ଏହାର ଉପନଦୀର 19% ଓ ପାକିସ୍ତାନକୁ 80% ପାଣି ମିଳେ। ସ୍ୱାଧୀନତା ପରେ ପାକିସ୍ତାନ ସହ ଅନେକ ଥର ଯୁଦ୍ଧରେ ମୁହାଁମୁହିଁ ହୋଇଥିଲେ ମଧ୍ୟ ଭାରତ କେବେ ଚୁକ୍ତି ରଦ୍ଦ କରିନାହିଁ। ତେବେ ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆକ୍ରମଣ ପରେ ସବୁଠୁ ବଡ଼ ଆକ୍ସନ ନେବା ସହ ଚୁକ୍ତି ରଦ୍ଦ କରିଛି ଭାରତ। ଏବେ କ'ଣ କରିବ ପାକିସ୍ତାନ? ଭାରତ ସରକାରଙ୍କ ଆକ୍ସନ ପରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ନିଷ୍ପତ୍ତି ବିରୋଧରେ ବିଶ୍ୱ ବ୍ୟାଙ୍କରେ ଗୁହାରି କରିପାରେ ପାକିସ୍ତାନ। କାରଣ ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ଦୁଇ ଦେଶ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତି ହୋଇଥିଲା। ତେବେ ଚୁକ୍ତିକୁ ସ୍ଥାୟୀ ଭାବେ ରଦ୍ଦ କରାଯାଇନଥିବା ନେଇ ଭାରତ ଯୁକ୍ତି ରଖିପାରେ। ପାକିସ୍ତାନ ଆତଙ୍କବାଦ ବିରୋଧରେ ଆକ୍ସନ ନ ନେବାରୁ ଏବେ ପାଇଁ ସିନ୍ଧୁ ଚୁକ୍ତି ରୋକାଯାଇଥିବା ଦର୍ଶାଇପାରିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏଭଳି ନିଷ୍ପତ୍ତି ନେବ, ସେ ନେଇ ଆଶା କରିନଥିଲା ପାକିସ୍ତାନ। ପାକିସ୍ତାନ ପାଇଁ ହିଁ ଭାରତର ପାକଲଦୁଲ, ରତଲେ ଓ କିରୁ ପରି ବଡ଼ ହାଇଡ୍ରୋ ପ୍ରୋଜେକ୍ଟ କାମ ହୋଇପାରୁନଥିଲା। ଚୁକ୍ତି ଉପରେ ରୋକ ଲାଗିବା ପରେ ଭାରତ ଏସବୁର କାମ କରିପାରିବ। ଚୁକ୍ତିନାମା କାର୍ଯ୍ୟକାରୀ ହେବା ପୂର୍ବରୁ 1948ରେ ଭାରତ ପ୍ରମୁଖ କେନାଲର ଜଳ ଯୋଗାଣ ବନ୍ଦ କରିଥିଲା। ଫଳରେ ପାକିସ୍ତାନୀ ପଞ୍ଜାବର 17 ଲକ୍ଷ ଏକର ଜମିରେ ପାଣି ଅଭାବରୁ ମରୁଡ଼ି ହୋଇଥିଲା। ଏବେ ଭାରତ ପାଣି ବନ୍ଦ କରିବା ଦ୍ୱାରା ପାକିସ୍ତାନରେ ବ୍ୟାପକ ଅରାଜକତା ଦେଖାଦେବାର ଆଶଙ୍କା ରହିଛି।